ରାଜଧାନୀରେ ନିସ୍ତବତା ଅନେକ ବେଳୁ ପ୍ରବେଶ କରିସାରିଥାଏ। ହେଲେ ଲୋକ ଆଉ ଯାନବାହନ ଯାତାୟାତ ଯୋଗୁଁ ରାତିଟା ଶାନ୍ତି ଖୋଜିଲେ ବି ପାଏନି। ଆଉ ସେଇ ମଧ୍ୟରାତ୍ରିରେ ଯେତେବେଳେ ଆମ ନଜରକୁ ଯାହା ଖବର ଆସେ, ଆମେ ଗୋଟି ଗୋଟି ସାଇତି ଥାଉ ଆପଣମାନଙ୍କ ପାଇଁ। ଝାପ୍ସା ଆଲୁଅରେ ରାତି ଚାଲିଥାଏ ତା ବାଟରେ, ଆଉ ତାରି ଭିତରେ ଜଣେ ବୟସ୍କ ଲୋକ ଅନ୍ଧାର ଭିତରେ ଗୋଟିଏ ସ୍ଥାନରେ ବସି ଗୁଣୁଗୁଣୁ ହେଉଥାନ୍ତି। ଦେହରେ ଶୀତବସ୍ତ୍ର, କାନ୍ଧରେ ଗାମୁଛା, ମୁଣ୍ଡରେ ନାଲି ଚଷମା, ମୁହଁରେ ଫୁଟୁଛି ହସ ହସ କଥା। ରାଜଧାନୀର ନିସ୍ତବତା ଭିତରେ ତାଙ୍କ କଥାଗୁଡ଼ାକ ଭାସି ଆସୁଥାଏ। ମୁଣ୍ଡରେ ସିନା ଗାମୁଛା ଭିଡ଼ା ହୋଇଥାଏ, ହେଲେ ପାଟିରୁ ସଂସ୍କୃତ ଶ୍ଲୋକ ବାହାରୁଥାଏ। ପୁଣି କିଛି ସମୟ ପରେ ରାମଙ୍କ କଥା।
90 ମସିହାରୁ ଯାଇଥିଲି ଏନ୍ଏପି ଇନ୍ଦୋର। ଚୋରଣା ଗାଁରୁ ପବିତ୍ର ସ୍ୱାଇଁ ମୋତେ ନେଇକରି ଯାଇଥିଲା 90 ମସିହାରେ। ଆମ ଧାର ସିମେଣ୍ଟ, ଧାର ସିମେଣ୍ଟରୁ ଆସିଲୁ ଆବୁ ସିମେଣ୍ଟ, ଏନ୍ଏପି ୟୁପି, ଲେବର ଚୌକ ଘାଟା ବିନୋଦ। ମୋରିଆ ଷ୍ଟିଲରେ କାମ କଲୁ। ଇଏ 10 9 ମୋଲ୍ଟ କେନ୍ ଅପଟର କମ୍ପାନୀ ସହିତ ତ୍ରିଗୁଣା ଗାଁରୁ ଥିଲେ। ଭାଟି ଉପରେ ମାଲ ସପ୍ଲାଇ ଏଇଠି ବାଟେ ଦେବାକୁ ଯାଇଥିଲି। ସେ କମ୍ପାନୀ ଲୋକ ମୋତେ ମାରିଦେବାକୁ ସେ ଷ୍ଟିଲ୍ ପ୍ଲାଣ୍ଟରେ ଭାଟିରେ ପକେଇ ଦେବାକୁ ଚାହିଁଲେ। ସେମାନଙ୍କ ଗାଁ ଲୋକ ତ ଅନ୍ୟ ପାର୍ଟିରେ ଆଉ ପଇସା ମିଳିଲାନି, ଛାଡ଼ି ଦେଇ ପଳେଇଲି। ଆଉ କ'ଣ, ତିନିଟା ପ୍ଲାଣ୍ଟରେ କାମ କଲି, ପଇସା ବି ଇନ୍ସୁରାନ୍ସ, ଆସିଡେଣ୍ଟ ଡାକ୍ତର, ଲୋକାଲ ଡାକ୍ତର। ଆଜ୍ଞା, 90 ମସିହାରୁ ମୁଁ ଭୁବନେଶ୍ୱରରେ ଆସିଥିଲି। ଆମର ଗୋଟେ ଗୁଣ୍ଠ ଡିସିମିଲି ବି ନାହିଁ। ଗନ୍ଧର୍ବ ଦାସର 80 ବାଟି କ୍ଷତି, ଆମର ଗୋଟେ ଗୁଣ୍ଠ ବି ନାହିଁ। ଉପେନ୍ଦ୍ର ପାଢ଼ୀ ନାଁରେ ଘର ବାଡ଼ି 36 ଏକର ବାଟି ସମ୍ପତ୍ତି, ତା ନାଁରେ ଘର ବାଡ଼ି, ପାୱାର କଳ ସେ ନିଜେ କରିଛି, ତା ମା କରିଛି ତା ପାଇଁ।
ଲାଗୁଥିଲା ବୋଧହୁଏ ମସ୍ତିଷ୍କ ବିକୃତି ଅଛି, ତେଣୁ ବାଟ ଆଡ଼େଇ ଯିବାକୁ ବାହାରିଛୁ। ସେତିକିବେଳେ ଦେଖିବାକୁ ମିଳିଲା ଜଣେ ଯୁବକ କିଛି ସମୟ ପରେ ପହଞ୍ଚିଲେ ସେଇ ବୟସ୍କ ଲୋକଟି ନିକଟରେ, ଆଉ ତାଙ୍କ ପାଇଁ ଗୋଟିଏ କାଗଜ ପଟି ପକାଇ ଦେଇ ଖାଇବାକୁ ବାଢ଼ିଦେଲେ। ଏସବୁ କଥାକୁ ଦେଖି ସେମାନଙ୍କୁ ପଚାରିଲୁ। ସେମାନେ ଯାହା କହିଲେ ଆମେ ସ୍ତବ୍ଧ ହୋଇ ରହିଗଲୁ। ଆସନ୍ତୁ ଆପଣମାନେ ବି ଜାଣନ୍ତୁ ଏହି ବ୍ୟକ୍ତି ଜଣଙ୍କ ବିଷୟରେ। ଇଏ ହେଉଛନ୍ତି କାକଟପୁରର ଜଣାଶୁଣା ପୂଜକ ବିଜୟ ପଣ୍ଡିତଙ୍କ ପୁଅ ବିଭୂତି ପଣ୍ଡିତ। ଘର ପୁରୀ ଜିଲ୍ଲା କାକଟପୁର ନୟାହାଟ ନିକଟ ସୋରଣ ଗାଁରେ। ପରିବାର କହିଲେ ତାଙ୍କର ଦୁଇ ଝିଅ ଆଉ ଗୋଟିଏ ପୁଅ। ଗାଁର ମୁଖ୍ୟ ପୂଜକ ଭାବରେ ମହାଦେବଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି। ବାଟି ବାଟି ଧନ ସମ୍ପତ୍ତିର ମାଲିକ, ଜମିବାଡ଼ି ଏକର ଏକର। ତଥାପି ଦୀର୍ଘ ବର୍ଷ ହେବ କାହିଁ କେତେ ରାଜ୍ୟ ବୁଲି ବିଭିନ୍ନ ସ୍ଥାନରେ କାମ କରି ଘରକୁ ଟଙ୍କା ଆଣି ବାଡ଼ିରେ ପୋତି ରଖିଥିଲେ। ହେଲେ ସମୟକ୍ରମେ ତାଙ୍କର ଅବସ୍ଥା ଏପରି କେମିତି ହେଲା, ସେ ବିଷୟରେ କେହି ଆଜି କହିପାରୁନାହାନ୍ତି।
ସେ ଆମ ଗାଁର ବଡ଼ ପଣ୍ଡା କହିଲେ ଚଳେ। ଜମିବାଡ଼ି ଆଜ୍ଞା ବହୁତ ତାଙ୍କର ଅଛି, ସବୁ କିଛି ଅଛି, କିନ୍ତୁ ତାଙ୍କ ମୁଣ୍ଡ ଟିକେ ଦୋଷ ଅଛି। ମୁଣ୍ଡ ଟିକେ ଖରାପ ହେବା ହେତୁ ସେ ଏମିତି ବୁଲାବୁଲି କରୁଛନ୍ତି। ସେ ଆଜ୍ଞା 60 କିଲୋମିଟର ଗାଁରୁ ଚାଲି ଚାଲି ଆସୁଛନ୍ତି ଭୁବନେଶ୍ୱର। ସନ୍ଧ୍ୟା 5 ଘଟିକାରେ ଆମେ ଦେଖିଲୁ, ମୋ ଗଳିରେ ଦୋକାନରେ ଦେଖିଲି। ଦେଖିବା ତ ମୁଁ କହିଲି, ବିବୁଲାନା, କୁଆଡ଼େ କ'ଣ ଆସିଛ? ନା, ଏମିତି ବୁଲିବାକୁ ଆସିଛି। ଆଉ ମୁଁ କହିଲି, ଆମ ପଞ୍ଚାୟତ ସରପଞ୍ଚ ତ ଆମ ଗୋଦାମରେ ଏଇଠି ଅଛନ୍ତି ଏକ ହାଟରେ, ସେଠି ଯାଅ, କଥା ହବ, କ'ଣ ହବ କ'ଣ ନାହିଁ, ସେ ଖର୍ଚ୍ଚ କରିବ କ'ଣ ଯିବ। ନାଇଁ, ପଇସା ତୁ ମୋଠୁ ନେ। ସିଏ ମୋତେ ସନ୍ଧ୍ୟାବେଳେ 5ଟା ବେଳେ ମୋ ଦୋକାନରେ ମୋତେ ଟିକେ 500 ଟଙ୍କା ବି ଦେଖେଇଲେ। କହିଲେ, ଆଉ ତୁ ନଉନୁ ମୋଠୁ 500 ଖର୍ଚ୍ଚ କରିବାକୁ। ମୁଁ କହିଲି, ନା, ମୁଁ ବାମୁଣ ଲୋକ, ଆପଣଙ୍କୁ ମୁଁ କାହିଁ ପଇସା ନେବି? ମୁଁ ପଇସା କିଛି ନେବାର ନାହିଁ। ସେଇଠୁ ସିଏ ତାଙ୍କର ଯାହା ନିଶାବାଡ଼ି ଖାଆନ୍ତି ସେ କହୁଥିଲେ। ସେଠୁ ମୁଁ ଚାହା ଟିକେ ଦେଇଥିଲି, ନିମିକି ଗୋଟେ ଦେଇଥିଲି ଆଉ ବିସ୍କୁଟ ଗୋଟେ ଦେଇଥିଲି। ସେ ଖାଇଲେ ଯାହା ଯେମିତି। ଆଉ କହିଲେ, ତୁ ନେ ରାଜା, ଖା କ'ଣ। ମୁଁ ଖାଇଲି। ଅଛି କାରଣ ଆଜ୍ଞା, ତାଙ୍କ ମା ତାଙ୍କଠୁ ପଇସା ନେଇଯାଇଛନ୍ତି। ସିଏ ତାଙ୍କ ବଡ଼ ପୁଅ ଦେଇଛନ୍ତି, ତାଙ୍କ ନିଅ ଖୋଳିଲା ବେଳେ ପଇସା ବି ବାହାରିଛି। ଗାଁ ଲୋକ ଜାଣିଛନ୍ତି ଆମର ସବୁ କିଛି। ତାଙ୍କ ମା ସୁଧ ଟଙ୍କା ଲଗାନ୍ତି, ସୁନା ଗହଣା ରଖିଦିଅନ୍ତି ସୁଧ ଆଉ ରୂପା, ଗାଡ଼ି ଫାଡ଼ି ବନ୍ଧକ ରଖନ୍ତି। ଏମିତି ସବୁ ବନ୍ଧକ ରଖି ସିଏ ଦିଅନ୍ତି। ଆଉ ଲୋକ ବି, ଆମ ଗାଁ ଲୋକ ବି ବହୁତ ସୁନା ତାଙ୍କ ଘରେ ବୁଡ଼େଇ ଦେଇଛନ୍ତି। ସୁଧ ମୂଳକ ଏକ୍ସେସ ଚକ୍ରବର୍ତ୍ତୀ ସୁଧ ହେଇଯାଏ, ସୁନା ବି ବୁଡ଼ିଯାଏ। ଏମିତି ପ୍ରକାର କଥା।
ପ୍ରକୃତରେ ଆଜ୍ଞା, ଆମ ଗାଁର ହେଉଛି ତ୍ରିଲୋଚନେଶ୍ୱର ମହାଦେବର ବଡ଼, ମାନେ ବଡ଼ ପଣ୍ଡା। ବଡ଼ ପଣ୍ଡା ମାନେ ତାଙ୍କ ବାପା ବଡ଼ା ବାପା ବଡ଼ବାପା ନାହାନ୍ତି, ତାଙ୍କ ବଡ଼ ଭାଇ ଏବେ ଅଛନ୍ତି। ଆଉ ବଡ଼ ଭାଇ ଅଛନ୍ତି, ବଡ଼ ଭାଇର ଦୁଇଟି ପୁଅ, ଆଙ୍କର ହେଉଛି ଯୋଡ଼ିଏ ପୁଅ ଗୋଟିଏ ଝିଅ। 20 ବର୍ଷ ଯେତେବେଳେ ତାଙ୍କ ଦିଟା ପୁଅ ଗୋଟେ ଝିଅ ହେଇଗଲେ।
ତାପରେ ତାଙ୍କର କ'ଣ ହେଲା ସେ କଥା ଆମେ ବି କହିପାରିବୁନି। ପୁଅ ବି ହେଉଛି ଜଣେ ତାଙ୍କ ହେଉଛି ଭିଣେଇ, ତାଙ୍କ ପିଇସିର ଭିଣେଇ ପାଖରେ ରହିକି ପୂଜା କାମ ଶିଖୁଛି। ଆଉ ଗୋଟେ ପୁଅ ଏଇ ଭୁବନେଶ୍ୱରରେ କୋଉ ଜାଗାରେ ମନ୍ଦିରରେ ଅଛି। ଝିଅ ଆଜ୍ଞା ବହୁତ ସୁନ୍ଦର ଝିଅ ବି ଆଜ୍ଞା +2 ନା +3 ପଢୁଛି।
ତେବେ ପୁରୀ ଜିଲ୍ଲା କାକଟପୁରରୁ ଚାଲି ଚାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏଭଳି ଅବସ୍ଥାରେ ଯିଏ ଯାହା ଦେଲେ ଖାଆନ୍ତି, ନଚେତ୍ ରାସ୍ତାରୁ ଗୋଟାଇ ଖାଆନ୍ତି। ଘର ଲୋକଙ୍କ ଅନେକ ଚେଷ୍ଟା ପରେ ବି ଏମିତି ପରିବର୍ତ୍ତନ ହେଉନି। ଆଉ କ'ଣ ରହସ୍ୟ ରହିଛି ତାହା ସମସ୍ତଙ୍କୁ ଅଜଣା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।